ମହାପ୍ରଭୁ ଜଗନ୍ନାଥଙ୍କୁ 35 ଗରା, ସୁଭଦ୍ରାଙ୍କୁ 22 ଗରା, ବଳଭଦ୍ରଙ୍କୁ 33 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ବିଜେ କରାଯିବାର ବିଧି ରହିଛି। ଆଉ ଏନେଇ ଗତକାଲି ମହାପ୍ରଭୁଙ୍କ ବାହୁଟକଣ୍ଟ ହୋଇଥିବା ବେଳେ କୋଠ ସୁଆଁସିଆ ସେବକଙ୍କ ପକ୍ଷରୁ ରତ୍ନ ସିଂହାସନରେ ଚାରମାଳ ବନ୍ଧା ହୋଇଛି। ଆଉ ଏହାପରେ ସେନାପଟା ଲାଗି ନୀତି ଆରମ୍ଭ ହୋଇଛି। ସେପଟେ ସ୍ନାନଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୀତିକାନ୍ତି ଉପରେ ଗୁରୁତ୍ୱ। ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରାର ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ। ନୀତି ବହୁଳତା ଯୋଗୁଁ ଆଜି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେନାପଟା ଲାଗି ସମେତ ଅନ୍ୟାନ୍ୟ ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି କରାଯାଇଛି। ସ୍ନାନଯାତ୍ରାର ଦିନର କାର୍ଯ୍ୟସୂଚୀ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ପହଣ୍ଡି ପ୍ରାୟତଃ 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଛେରା ପହଁରା ଗଜପତି ମହାରାଜଙ୍କ ଦ୍ୱାରା ଅପରାହ୍ନ 3ଟାରୁ 3:30 ମଧ୍ୟରେ ଅନୁଷ୍ଠିତ ହେବ। ହାତୀବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଠାକୁରଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ତା ସହିତ ସାହାଣୀ ମେଳା ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ପହଣ୍ଡି ହାତୀ ବେଶ ମଇଲମ ପରେ ଠାକୁରମାନେ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ସ୍ନାନ ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ୟାମ୍ପର ନିର୍ମାଣ କରାଯାଇଛି। ତା ସହିତ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ସାରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିପାରିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ବିଧି ବ୍ୟବସ୍ଥା ସବୁ କରାଯାଇଛି, ବ୍ୟାପକ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ନୀତିକାନ୍ତି କେତେ ସରଳ କରାଯିବ, ସେମିତି କିଛି ନିଷ୍ପତ୍ତି ହୋଇଛି କି?
ଦେଖନ୍ତୁ, ଯଦି ବନ୍ଦ ଥିଲା, ଏବେ କିଛି ସମୟ ପରେ ଦର୍ଶନ ବର୍ତ୍ତମାନ ଆରମ୍ଭ କରାଯିବ। କିନ୍ତୁ ଗୋଟିଏ ପଟେ ନୀତି ସେନାପଟା ଲାଗି ସରିଛି, କିନ୍ତୁ ଏପଟେ ଦେଖିପାରୁଥିବେ ଭକ୍ତଙ୍କ ଭିଡ଼ କେତେ ମାତ୍ରାରେ ଭିଡ଼, ଅସହ୍ୟ ଭିଡ଼, ଅସମ୍ଭାଳ ଭିଡ଼ ହେଲେଣି ଏବଂ ଭକ୍ତଙ୍କୁ କଣ୍ଟ୍ରୋଲ କରିବାରେ ବୋଧହୁଏ ଆମେ ଦେଖିବା କି ପ୍ରଶାସନ ଫେଲ୍ ମାରିଛି। କାରଣ ଦେଖିପାରୁଥିବେ କିଭଳି ଭକ୍ତ ରହିଛନ୍ତି, ପିଲା ଠେଲା ହେଇକି ରହୁଛନ୍ତି ଏବଂ ସେପଟେ ଆପଣ ଦେଖୁଥିବେ ଏଇ ଦୃଶ୍ୟରୁ ଜାଣିପାରିବେ କି କିଭଳି ଭାବରେ ଭକ୍ତଙ୍କ ମଧ୍ୟରେ ସେ କଷ୍ଟ ରହିଛି। ଖରା ତରାରେ ଭକ୍ତମାନେ କିଭଳି ଗହଳି ଭିତରେ ଯାଉଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ରହିଛି ଭିଡ଼। ଏବଂ ଏଥିରେ ଅନୁମାନ କରିପାରୁଥିବେ କି ଗୋଟିଏ ପଟେ ଯାହା ରହିଛି ମୋଟାମୋଟି ଭାବେ କେତେ ମାତ୍ରାରେ ଭିଡ଼ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଗିଛି। କିନ୍ତୁ ଗୋଟିଏ ପଟେ ଭକ୍ତମାନେ ଏଭଳି ଭାବରେ ଭିଡ଼ ଲଗାଇଛନ୍ତି, ଦଫା ଦଫା କରି ଲାଇନରେ ରହିଛନ୍ତି, ଯାହାଫଳରେ ଭିଡ଼ ଅସମ୍ଭାଳ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ପ୍ରଶାସନ ପକ୍ଷରୁ ଜଳସିଞ୍ଚନ କରାଯାଉଛି, କିନ୍ତୁ ଗୋଟେ ପଟେ ଦେଖିବା କି ଅସହ୍ୟ ଭିଡ଼ରେ ଆପଣ ଦେଖୁଥିବେ ଯେହେତୁ ରଥ କାମ ଏପଟେ ଚାଲିଛି, କିନ୍ତୁ ଏଇ ଜାଗାରେ ବ୍ୟାରିକେଡ୍ ନାହିଁ, ଲୋକମାନଙ୍କୁ ମ୍ୟାନୁଆଲି ରୋପ୍ ବ୍ୟାରିକେଡ୍ କରାଯାଇଛି, କିନ୍ତୁ ତା ଭିତରେ ଲୋକମାନେ କିଭଳି ଭାବରେ କଷ୍ଟରେ ତା ଭିତରେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟରୁ କି କ୍ୟାମେରା ଅମେନ୍ଦ୍ର ଦେଖାଉଛି ଦୃଶ୍ୟ କିଭଳି ଭାବରେ ପାଦ ତାତି ଯାଉଛି ଲୋକ ଏବଂ ତା ସହିତ ଖରାରେ ଠିଆ ହେଇଛନ୍ତି ପିଲା ଛୁଆ ଧରି ସେମାନେ ଅସମ୍ଭବ ଭିଡ଼ ଭିତରକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତା ଭିତରେ ଆପଣ ଦେଖୁଥିବେ କିଭଳି ଦୃଶ୍ୟ ରହିଛି ଏବଂ ଅନ୍ୟପଟେ ଦେଖିବା କି ଏତେ ମାତ୍ରାରେ ଗହଳି ରହିଛି, ସେମାନେ ଦର୍ଶନ କରିବା ବି ସେମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ, କାରଣ ଯେଭଳି ଭାବରେ ଭିଡ଼ ରହିଛି ଏବଂ ଭିଡ଼ ଗୋଟିଏ ପଟେ ନିୟନ୍ତ୍ରଣରେ କରିବା ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ରହିଛନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। କେତେ ମାତ୍ରାରେ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ କିଭଳି ଦର୍ଶନ କରିବେ ତାକୁ ନେଇ ଚିନ୍ତା। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆମେ ରାହାମାରୁ ଆସିଛୁ, ଜଗତସିଂହପୁର।
ଦର୍ଶନ କରିବାକୁ ବାହାରିଛନ୍ତି?
ଆଜ୍ଞା।
ଆଉ ଭିଡ଼ କେମିତି ଅଛି?
ଜବର ଭିଡ଼ ଅଛି, ଆମର ତ ମିସିଂ ହେଇଯାଇଛନ୍ତି, ଆମେ ଖୋଜୁଛୁ।
ମିସିଂ ହେଇଗଲେ?
ଆଜ୍ଞା।
ଆଚ୍ଛା, ଏଇ ସାଙ୍ଗେ ସାଙ୍ଗେ ମିସିଂ ହେଇଗଲେ?
ହଁ, ମାନେ ସେ ଭିତରେ ପଶି ଯାଇଛନ୍ତି, ଛୋଟ ଛୁଆ ସବୁ ତ ଖୋଜୁଛୁ ତାକୁ ଆଉ।
ଆପଣ ଦେଖୁଥିବେ କି ଗହଳିରେ ଲୋକ ମଧ୍ୟ ଏପଟ ସେପଟ ହେଇପାରୁଛନ୍ତି। ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡ଼ ରହିଛି, ଅସମ୍ଭାଳ ଭିଡ଼ ଲୋକଙ୍କ ଭିତରେ। ତା ସାଙ୍ଗରେ ଆପଣ ଦେଖିପାରୁଥିବେ କି ଗାଡ଼ି ଯେହେତୁ କାମ ଚାଲିଛି, ତା ଭିତରେ ଫାୟାର ଗାଡ଼ି ଯାଉଛି ଏବଂ ତା ସହିତ ଟ୍ରାକ୍ଟର ମଧ୍ୟ ଯାଉଛି। ଆପଣ ଦେଖୁଥିବେ କି ଭିଡ଼ ଭିତରେ ଏସବୁ ଜିନିଷ ଯାଉଛି, ତେଣୁ ଏଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ଥିଲା। କାରଣ ଗୋଟିଏ ପଟେ ଏତେ ମାତ୍ରାରେ ଭିଡ଼ ରହିଛି, ଭିଡ଼କୁ କିଭଳି ଶୃଙ୍ଖଳ ଦର୍ଶନ ତା ଉପରେ ଗୁରୁତ୍ୱ, କିନ୍ତୁ ଗୋଟିଏ ପଟେ ଆପଣ ଦେଖୁଥିବେ କି ଏଇ ଗହଳି ଭିତରେ ଟ୍ରାକ୍ଟର ଯାଉଛି, ଗହଳି ଭିତରେ ଫାୟାର ଗାଡ଼ି ଯାଉଛି ଏବଂ ତା ଭିତରେ ଭିଡ଼ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା ପ୍ରଶାସନ ପକ୍ଷରୁ ଆଜି ମାତ୍ର ଆଉ କିଛି ଘଣ୍ଟାର ଦର୍ଶନ, ଅର୍ଥାତ୍ ଯଦି କହିବା 4ରୁ 5 ଘଣ୍ଟା ଦର୍ଶନ, ତାପରେ ପୁଣି ନୀତି ଚାଲିବ, କାରଣ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ତାର ମଧ୍ୟ ରହିଛି। ଏବଂ ଆପଣ ଦେଖିପାରୁଥିବେ କି ସେଇ ଗହଳି ଭିତରେ ମଧ୍ୟ ଭକ୍ତମାନେ କିଭଳି ଦର୍ଶନ କରିବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କେତେ ମାତ୍ରାରେ ଭିଡ଼। କାରଣ ଦେଖନ୍ତୁ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ କି ଗହଳି ଭିତରେ ଟ୍ରାକ୍ଟର ମଧ୍ୟ ଯାଉଛି। ଆପଣ ଦେଖନ୍ତୁ କି ଏବେ ମଧ୍ୟ ବ୍ୟାରିକେଡ୍ ବ୍ୟବସ୍ଥା କରା, ଯାହାକି ପୂର୍ବରୁ ମଧ୍ୟ କରିବାର ଥିଲା, ଅନେକ ବ୍ୟବସ୍ଥା ହେଇଛି। ଗହଳି ଭିତରେ ଲୋକମାନେ ଠିଆ ହେଇଛନ୍ତି ଏବଂ ତା ଭିତରେ ଯିବେ ତାହା ମଧ୍ୟ ଲୋକଙ୍କ ଏବଂ ଯାହାର ଦୃଶ୍ୟ ଆପଣ
ଅକ୍ଷୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଛନ୍ତି ଯେ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିଡ଼ ଅଧିକ ହୋଇଛି ଏବଂ ଦର୍ଶନ ବ୍ୟବସ୍ଥା ଯେଉଁ ବନ୍ଦ କରାଯିବ ତାର ସମୟ କେତେଟାରୁ କେତେଟା ରହିଛି?
ଦେଖନ୍ତୁ, ଯଦି କହିବା ତେବେ ଆଜି ପ୍ରାୟ ସନ୍ଧ୍ୟା 7ଟା 8ଟା ପରେ ଦର୍ଶନ, 7ଟା 8ଟା ପରେ ଦର୍ଶନ ବନ୍ଦ ହେଇଯିବ। ତାପରେ ନୀତି ବଢ଼ିବ, କାରଣ ଯେହେତୁ ଏବେ ଦର୍ଶନ ଆରମ୍ଭ ହେବ, ତାପରେ 2-4 ଘଣ୍ଟା ଦର୍ଶନ ରହିବ, ତାପରେ ହିଁ ନୀତି ବଢ଼ିବ। ଏବଂ କାରଣ ଯାହା ରହିଛି, କାରଣ ଆଜି ଯେହେତୁ ଅନେକ ଗୁଡ଼ିଏ କାମ ରହୁଛି, ଚତୁର୍ଥୀ ହୋମ ରହିଛି, ବଡ଼ସିଂହାର ପରେ ମଧ୍ୟ ଚତୁର୍ଥୀ ହୋମ ପରେ ଯେମିତି ଭାବରେ ରହିଛି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ତା ସହିତ ସେମାନେ ସ୍ୱତନ୍ତ୍ର ଭାବରେ କାଲି ସକାଳ 5ଟାରେ ପହଣ୍ଡି ଆରମ୍ଭ ହେବ, ମଙ୍ଗଳାର୍ପଣ ହେବ। ଏବଂ ତା ଭିତରେ ଆପଣ ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ରହିଛି। ଆପଣ ଦେଖନ୍ତୁ ଏଇ ଦୃଶ୍ୟରୁ କି ଭକ୍ତମାନେ କିଭଳି ଦର୍ଶନ କରିବେ। ତା ସହିତ ଆପଣ ଦେଖୁଥିବେ କେଡ଼େ କେଡ଼େ ବ୍ୟାରିକେଡ଼ ଆ ଭିତରେ ଯାଉଛି। ତ ମୋଟାମୋଟି ଭାବେ ଏସବୁ ଯଦି ଆଜି ଦର୍ଶନ ବ୍ୟବସ୍ଥା ଗୋଟେ ବେଳେ ଘୋଷଣା କରାଯାଇଥିଲା, ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ହେବାର ଥିଲା ଏବଂ ତାକୁ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ ଭିତରେ ଏଇସବୁ ଜିନିଷ ଗୁଡ଼ିକ ନିହାତି ଭାବେ କିଛି ନା କିଛି ଘଟଣା ଘଟେଇପାରେ। ତେଣୁ ତାକୁ ନେଇ ବ୍ୟବସ୍ଥିତ ହେବାର ଥିଲା ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ପୁରା ଗାଡ଼ି ମଟର ମଧ୍ୟ ଜାମ୍ ରହିଛି। ଲୋକମାନେ ମଧ୍ୟ ଦର୍ଶନ ପାଇଁ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, କିଛି ଦର୍ଶକ ଆସୁଛନ୍ତି। आप लोग कहाँ से आए? आप लोग दर्शन के लिए आए?
नागपुर से। हाँ, दर्शन के लिए आए।
भीड़ कितना है? बहुत ज़्यादा।
काफ़ी ज़्यादा भीड़ है, बहुत ज़्यादा।
दर्शन मिलेगा आज?
नहीं, आज तो पॉसिबल नहीं है बिल्कुल। आज शायद ही दर्शन मिल पाएंगे, बट ट्राई करेंगे हम।
तो इतना भीड़ के अंदर जा सकते हैं आप लोग?
जा सकते हैं, बट वही है कि लाइन में लगना पड़ेगा, बहुत ज़्यादा भीड़ है।
या तो इतना भीड़ है, कैसे जाएंगे अंदर?
लाइन में लगे थे, फिर बाहर निकल गए, अभी घर जा रहे हैं वापस।
फिर से लाइन में जा रहे हैं।
हाँ।
ଆପଣ ଦେଖୁଥିବେ କି ଯାହା କହୁଛନ୍ତି ଲୋକ କି ଲାଇନରେ ଥିଲେ, କିନ୍ତୁ ଆପଣ ଦେଖିପାରୁଥିବେ ଏବେ ସେମାନେ ଲାଇନରେ ଲାଗିପାରୁନାହାନ୍ତି, କାରଣ ଏତେ ମାତ୍ରାରେ ଭିଡ଼। ଏଇ ଜାଗାରେ ବ୍ୟାରିକେଡ଼ ନାହିଁ, ବ୍ୟାରିକେଡ଼ କିଛି ମାତ୍ରା ଅଛି, ଏଠି ମାନୁଆଲି ରୋପ୍ ବ୍ୟାରିକେଡ଼ କରାଯାଇଛି, କିନ୍ତୁ ତା ଭିତରେ ଲୋକଙ୍କର ସେ ଉତ୍କଣ୍ଠା ଆବେଗ ରହିଛି ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ପୁଣି ଥରେ ମହାପ୍ରଭୁଙ୍କ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ତାପରେ ମହାପ୍ରଭୁଙ୍କର ପୁଣି ଅଣବସର ଚାଲିବ, ଅଣବସର ପରେ ପୁଣି ନବଯୌବନ ଦର୍ଶନ, ପୁଣି ଥରେ ରଥଯାତ୍ରା ଯିବେ, ପୁଣି ଥରେ ନୀଳାଦ୍ରି ବିଜେ ପରେ ପୁଣି ଥରେ ସ୍ନାନ ବେଦୀ ରତ୍ନବେଦୀରେ ଦର୍ଶନ କରିଥିବେ। ଆଜି ଯଦି କହିବା ରତ୍ନବେଦୀରେ ଏଇ ରଥଯାତ୍ରା ପୂର୍ବର ଶେଷ ଦର୍ଶନ, ତାପରେ ରଥଯାତ୍ରା ପରେ ପୁଣି ଦର୍ଶନ ଆରମ୍ଭ ହେବ। କିନ୍ତୁ ଏପଟେ ଭିଡ଼କୁ ଦେଖି ଆପଣ ଜାଣିପାରିବେ କି ଗୋଟିଏ କେଉଁ ପଟେ ରାସ୍ତାରେ ଲୋକ ଯିବେ, କେଉଁ ପଟେ ଆସିବେ, ତାର ଏଇ ଭିଡ଼ ସମ୍ପୂର୍ଣ୍ଣ ଆପଣ ଦେଖି ଜାଣିପାରିବେ କିଭଳି କଷ୍ଟରେ ସେମାନେ ଯାଉଛନ୍ତି। ଏବଂ ଦେଖନ୍ତୁ ତା ଦୃଶ୍ୟ କି କେତେ ମାତ୍ରାରେ ଭିଡ଼, ଲୋକମାନେ ପାଦ ତାତି ଯାଉଛି, ତା ତଳେ ସେମାନେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ ପେଲା ଠେଲା ମଧ୍ୟ ଲୋକ ହେଉଛନ୍ତି, ତା ଭିତରେ ଆପଣ ଦେଖିପାରୁଥିବେ ଗାମୁଛା ଟାଣି ମଧ୍ୟ ଯାଉଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ରହିଛି ଏବଂ ସମସ୍ତ ମଧ୍ୟରେ ସେ ରହିଛି ଦର୍ଶନ କରିବା ପାଇଁ। କିନ୍ତୁ ଏବେ ଭିଡ଼ ଭିତରେ ଲୋକମାନଙ୍କ ଦର୍ଶନ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଆପଣ ଦେଖନ୍ତୁ ଏଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ବଡ଼ଦାଣ୍ଡରେ କିଭଳି ଦର୍ଶନ ବ୍ୟବସ୍ଥା ରହିଛି, ଅର୍ଥାତ୍ ଲୋକମାନେ ଚାଲିବା ବୁଲିବା ସହିତ ଏଇ ଯେଉଁ ଜାଗାରେ ରଥ କାମ ହେଉଛି, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ଆପଣ ଦେଖୁଥିବେ କି ଇଏ ଦୋଳବେଦୀ ପାଖ, ଅର୍ଥାତ୍ ଯଦି କହିବା ରଥ ଖୋଳା ପାଖରେ ଏଇ ଦୃଶ୍ୟ। ଏବଂ ଏଥିରୁ ଜାଣିବେ କି କିଭଳି ରଥ କାମ ହେଉଛି। ଏପଟେ ରଥ ଖୋଳା ରହିଛି, ଛୋଟିଆ ବାଟ, ତା ଭିତରେ ଭକ୍ତଙ୍କ ସଂଖ୍ୟା ଅଧିକ, ତା ଭିତରେ ବ୍ୟବସ୍ଥିତ କରି ଲୋକଙ୍କୁ ଦର୍ଶନ କରିବା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଯାହାକୁ ନେଇ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ଆପଣ ଦେଖିପାରୁଥିବେ କି ଦର୍ଶନ ବ୍ୟବସ୍ଥା ମଧ୍ୟ ବିଧିବଦ୍ଧ ଭାବେ କରାଯାଉଛି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ତାର ଦୃଶ୍ୟ। ମୋଟାମୋଟି ସାର୍, ହଁ ସାର୍, ହଁ। ଆଚ୍ଛା, ଦେଖିପାରୁଥିବେ କି କିଭଳି ଭାବରେ ଦର୍ଶନ ଆପଣ ଦେଖୁଥିବେ କି ତାର ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କ ଭିତରେ ଆପଣ ଦେଖୁଥିବେ ଲାଇନ୍ ଅର୍ଥାତ ଖସିଯାଉଛି, ଲୋକ ଠିକ୍ସେ ଯାଇପାରୁନାହାନ୍ତି। ଇଏ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ହେଉଛି, କାରଣ ଆଜି ଦର୍ଶନ ନ ପାଇଲେ ଆଉ ଥରେ ପୁଣି ତାକୁ କଷ୍ଟ କରିବାକୁ ପଡ଼େ, ଆଉ ଦର୍ଶନ ମିଳିବନି। ଆସନ୍ତାକାଲି ସ୍ନାନବେଦୀ ଉପରେ ଦର୍ଶନ, ସ୍ନାନବେଦୀ ମଧ୍ୟ ପ୍ରସ୍ତୁତ ସରିଲାଣି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ସୁରକ୍ଷା ବ୍ୟବସ୍ଥା।
ନିହାତି ଆଜି ଭକ୍ତଙ୍କର ଇଏ ସମାଗମ ହିଁ କହୁଛି ଶ୍ରୀମନ୍ଦିରରେ କେତେ ମାତ୍ରାରେ ଭିଡ଼ ହୋଇଛି, ଭକ୍ତମାନେ ମଧ୍ୟ ଲାଇନ୍ ଲଗାଇ ଯାଉଛନ୍ତି। ପ୍ରଶାସନିକ ବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ଧନ୍ୟବାଦ ମୋ ସହିତ ଯୋଡ଼ି।